ମଧ୍ୟପ୍ରଦେଶ ରାଜନୀତିରେ ହଲଚଲ। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭେଟିବାକୁ ପହଞ୍ଚିଛନ୍ତି ଜ୍ୟୋତିରାଦିତ୍ୟ ସିନ୍ଧିଆ। ଅମିତ ଶାହଙ୍କ ସହ ସେ ପ୍ରଧାନମନ୍ତ୍ରୀଙ୍କ ବାସଭବନକୁ ଯାଇଛନ୍ତି। ଆଜି ସେ ବିଜେପିରେ ସାମିଲ ହେବା ନେଇ ଚର୍ଚ୍ଚା ହେଉଛି। ତାଙ୍କୁ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ସାମିଲ କରାଯାଇପାରେ। ସିନ୍ଧିଆଙ୍କୁ ରାଜ୍ୟସଭା ସିଟ୍ ମିଳିପାରେ। ଗତକାଲି କମଲନାଥ ସରକାରଙ୍କ ସମସ୍ତ 16 କ୍ୟାବିନେଟ୍ ମନ୍ତ୍ରୀ ଏକା ସଙ୍ଗେ ଇସ୍ତଫା ଦେଇଛନ୍ତି। ବିଳମ୍ବିତ ରାତିରେ ମୁଖ୍ୟମନ୍ତ୍ରୀଙ୍କ ବାସଭବନରେ ବସିଥିବା କ୍ୟାବିନେଟ୍ ବୈଠକ ପରେ ସମସ୍ତେ ଇସ୍ତଫା ଦେଇଛନ୍ତି। ସମସ୍ତଙ୍କ ଇସ୍ତଫା ଗୃହୀତ ହୋଇଛି। ଏବେ ମଧ୍ୟପ୍ରଦେଶରେ ନୂଆ କ୍ୟାବିନେଟ୍ ଗଠନ ହେବ। ହେଲେ ଏହାରି ଭିତରେ ସରକାର ବଞ୍ଚାଇବା କଂଗ୍ରେସ ପାଇଁ ବଡ଼ ଚ୍ୟାଲେଞ୍ଜ। ସେପଟେ ବରିଷ୍ଠ କଂଗ୍ରେସ ନେତା ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କ ସମର୍ଥକ 17 କଂଗ୍ରେସ ବିଧାୟକ ବେଙ୍ଗାଲୁରୁ ପହଞ୍ଚିଛନ୍ତି। ଏମାନଙ୍କ ମଧ୍ୟରେ 6 ଜଣ ମନ୍ତ୍ରୀ ଥିବା ଜଣାପଡ଼ିଛି। ସମସ୍ତଙ୍କୁ ଏକ ରିସର୍ଟରେ ରଖାଯାଇଛି। ସେପରି 21ରୁ 24 ଜଣ ବିଧାୟକ କଂଗ୍ରେସରୁ ଇସ୍ତଫା ଦେଇପାରନ୍ତି। ଏହାରି ଭିତରେ ବିଜେପି ମଧ୍ୟ ଅଙ୍କ କଷିବା ଆରମ୍ଭ କରିଦେଇଛି। ବିରୋଧୀ ବିଜେପି ଆଜି ବିଧାୟକ ଦଳ ବୈଠକ ଡାକିଛି। ସେପଟେ ଆଜି କଂଗ୍ରେସର ବାଗୀ ବିଧାୟକମାନେ ସାମ୍ବାଦିକ ସମ୍ମିଳନୀ କରିବାର କାର୍ଯ୍ୟକ୍ରମ ରହିଛି। ମଧ୍ୟପ୍ରଦେଶ ବିଧାନସଭାରେ 230 ଆସନରୁ କଂଗ୍ରେସ ପାଖରେ 114, ବିଜେପି ପାଖରେ 107 ବିଧାୟକ ଅଛନ୍ତି। ସଂଖ୍ୟାଗରିଷ୍ଠତା ପାଇଁ 115 ଜଣ ବିଧାୟକଙ୍କ ସମର୍ଥନ ଆବଶ୍ୟକ ରହିଛି।
अरे हमें क्या लेना देना, कांग्रेस लड़ रही है, उनका आंतरिक मामला है। हम लोगों ने पहले भी कहा कि भारतीय जनता पार्टी को कोई लेना देना नहीं।
सिंधिया जी का स्वागत करेंगे बीजेपी में, सिंधिया जी आना चाहे तो?
आज तो स्वर्गीय माधवराव सिंधिया जी का जन्मदिन है, उनको मैं श्रद्धा सुमन अर्पित करता हूं।
सर, शाम को मीटिंग हो रही है।
6 दिन से लंबा समय सर, 6 दिन दिल्ली प्रवास सर कम होता है।
नहीं, बैठक है विधायक दल की, आपकी जानकारी में है।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ। ଆଶୁତୋଷ, ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିବାକୁ ଯାଇଛନ୍ତି ଜ୍ୟୋତିରାଦିତ୍ୟ ସିନ୍ଧିଆ, ସେତେବେଳେ ଏଇ ଚର୍ଚ୍ଚା ଆହୁରି ଜୋର ଧରୁଛି ଯେ ପ୍ରକୃତରେ ଆଜି ବିଜେପିରେ ସାମିଲ ହୋଇପାରନ୍ତି କି ଜ୍ୟୋତିରାଦିତ୍ୟ ସିନ୍ଧିଆ? ଆଶୁତୋଷ।
ଦେଖନ୍ତୁ, ସମ୍ଭାବନାର ଯୋଉ ବଜାର ନିଶ୍ଚିତ ଭାବରେ ଗରମ ଅଛି ଯେ ଜ୍ୟୋତିରାଦିତ୍ୟ ସିନ୍ଧିଆ ଯୋଉଭଳି ଭାବରେ ମଧ୍ୟପ୍ରଦେଶରେ କ୍ରାଇସିସ୍ ଚାଲିଛି, ତାଙ୍କର ସମର୍ଥକ ଏମଏଲଏ ଏବଂ ମନ୍ତ୍ରୀ ମାନେ ସେମାନେ ଯାଇ ବାଙ୍ଗାଲୋରରେ ମିଟିଂ କରୁଛନ୍ତି। ଏବଂ ଆମେ ଯଦି ଦେଖିବା, ଯୋଉଭଳି ଭାବରେ ଶିବରାଜ ସିଂ ଚୌହାନ କହୁଥିଲେ ଯେ ଏଟା ହଉଛି ତାଙ୍କର ଇଣ୍ଟରନାଲ ମ୍ୟାଟର, ସେଥିରେ ଆମର କିଛି କରିବାର ନାହିଁ। କିନ୍ତୁ ବହୁତ ଦିନରୁ ଏଲିନା, ଆପଣ ଜାଣିଥିବେ ଯୋଉଭଳି ଭାବରେ ଜ୍ୟୋତିରାଦିତ୍ୟ ସିନ୍ଧିଆ ଟିକେ ଦୁଃଖୀ ଅଛନ୍ତି କଂଗ୍ରେସରେ ଏବଂ ବାରମ୍ବାର ତାଙ୍କର ଇସ୍ତଫାର କଳ୍ପନା ଜଳ୍ପନା ମଧ୍ୟ ୟା ପୂର୍ବରୁ ପ୍ରକାଶ ପାଇଛି। କିନ୍ତୁ ଆଜି ହୋଲିରେ କୋଉ ରଙ୍ଗ ସେ ବଦଳାଉଛନ୍ତି, କୋଉ ରଙ୍ଗକୁ ସେ ଅପନଉଛନ୍ତି, ସେଇଟା ଆଜି ନିଶ୍ଚିତ ଭାବରେ ଦେଖିବା କଥା। ଏବଂ ତାଙ୍କର ବିଜେପିର ଯିଏ ବରିଷ୍ଠ ନେତା, ସେ ଗୃହମନ୍ତ୍ରୀ ଅମିତ ଶାହ ହୁଅନ୍ତୁ ବା ପ୍ରଧାନମନ୍ତ୍ରୀଙ୍କର ଏଇ ଯୋଉ ଭେଟଟା ନିଶ୍ଚିତ ଭିତରେ ନିଶ୍ଚିତ ଭାବରେ କଳ୍ପନା ଜଳ୍ପନାର ବଜାରକୁ ଆହୁରି ଗରମ କରିଛି। ଏବଂ ଆମେ ଯଦି ଦେଖିବା ମଧ୍ୟପ୍ରଦେଶ କ୍ରାଇସିସ୍, ୟା ପୂର୍ବରୁ ରାହୁଲ ଗାନ୍ଧୀ ଏବଂ ସୋନିଆ ଗାନ୍ଧୀ ଦୁଇ ଜଣ ଯାକ ସଚିନ ପାଇଲଟକୁ ଏବଂ ଦିଗ୍ବିଜୟ ସିଂଙ୍କୁ ନିଯୁକ୍ତ କରିଛନ୍ତି କ୍ରାଇସିସକୁ ଠିକରେ ମ୍ୟାନେଜ କରିବା ପାଇଁ। ଯେଉଁଭଳି ଭାବରେ ଦିଗ୍ବିଜୟ ସିଂ କାଲି କହିଲେ ଯେ ମୁଁ ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କୁ ଭେଟି ପାରୁନି, କାରଣ ତାଙ୍କୁ ବାର୍ଡ ଫ୍ଲୁ ହେଇଛି। ଏବଂ ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ବର୍ତ୍ତମାନ ଯେଉଁଭଳି ଭାବରେ ଜ୍ୟୋତିରାଦିତ୍ୟ ସିନ୍ଧିଆ ଅମିତ ଶାହଙ୍କୁ ଭେଟିଛନ୍ତି, ପ୍ରଧାନମନ୍ତ୍ରୀଙ୍କୁ ଭେଟୁଛନ୍ତି, ନିଶ୍ଚିତ ଭାବରେ କେତେବେଳେ କଣ ହବ କୁହାଯାଇ ପାରୁନି, ଘଡ଼ିକେ ଘୋଡ଼ା ଛୁଟୁଛି ବୋଲି ଆମେ କହିପାରିବା। କିନ୍ତୁ ୟା ପୂର୍ବରୁ ଯେତେ ଥର ହେଇଛି ବିଜେପିରେ ଯୋଗଦାନକୁ ଏବଂ ସେଥିରେ ସରକାର ଟପଲ କରିବାକୁ, ଯେମିତି ମାତ୍ର 10ଟି ମାତ୍ର ସିଟ୍ ଏମଏଲଏ ଦରକାର ସେଠି ସରକାରକୁ ହଟେଇବାକୁ, କମଲନାଥଙ୍କୁ ସରକାରକୁ, ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ନିଶ୍ଚିତ ଭାବରେ କିଛି ଗୋଟେ ବଡ ଡେଭଲପମେଣ୍ଟ ହେବାକୁ ଯାଉଛି। ଏବଂ ଯୋଉଭଳି ଭାବରେ ଶିବରାଜ ସିଂ ଚୌହାନ କହିଲେ ଯେ ନାଇଁ, ଆଜି ପ୍ରଧାନମନ୍ତ୍ରୀଙ୍କୁ ଆଜି ମାଧବ ରାଓ ସିନ୍ଧିଆଙ୍କର ପୁଣ୍ୟତିଥି, ସେ ଦୃଷ୍ଟିରୁ ମଧ୍ୟ ଭେଟଘାଟ ହେଇଥାଇପାରେ। କିନ୍ତୁ ଯୋଉଭଳି ଭାବରେ ସିନ୍ଧିଆ ପରିବାରର ମାଧବ ରାଓ ସିନ୍ଧିଆ ହୁଅନ୍ତୁ, ବିଜୟରାଜେ ସିନ୍ଧିଆ ହୁଅନ୍ତୁ ବା ତାଙ୍କ ଭଉଣୀ ବସୁନ୍ଧରା ରାଜେ ସିନ୍ଧିଆ ହୁଅନ୍ତୁ, ଏମାନେ ସମସ୍ତେ ଯୋଉଭଳି ଭାବରେ ବିଜେପି ସାଙ୍ଗରେ, ବିଜୟ ରାଜେ ସିନ୍ଧିଆ ବି ହୁଅନ୍ତୁ, ବିଜେପି ସାଙ୍ଗରେ ୟାଙ୍କର ପୁରୁଣା ସମ୍ପର୍କ ଏବଂ ରାଜ ପରିବାର ହିସାବରେ ନିଶ୍ଚିତ ଭାବରେ ମାଧବ ରାଓ ସିନ୍ଧିଆ ଆସି କଂଗ୍ରେସରେ ରାଜନୀତି କରୁଥିଲେ ଏବଂ ତାଙ୍କ ପୁଅ ତାଙ୍କ ନିଶ୍ଚିତ ଭାବରେ କଂଗ୍ରେସରେ ଅଣଦେଖା ହଉଛି ବୋଲି ସେମାନେ ଭାବୁଛନ୍ତି। କେବଳ ଯଦି ଆମେ ଟିକେଟ ଡିଷ୍ଟ୍ରିବ୍ୟୁସନ କଥା ଦେଖିବା ବା ତାପରେ ଯୋଉଭଳି ଭାବରେ କଂଗ୍ରେସର କିଛି ନେତା ମିଶି ତାଙ୍କୁ ଲୋକସଭା ଆସନରେ ମଧ୍ୟ ପରାଜୟ କରିଥିଲେ। ସେଇ ଦୃଷ୍ଟିରୁ ତାଙ୍କର ଫ୍ରଷ୍ଟ୍ରେସନ ମଧ୍ୟ ରହିଛି କଂଗ୍ରେସ ପାର୍ଟି ଭିତରେ। ଏଇ ସବୁରୁ ନିଶ୍ଚିତ ଭାବରେ ଫାଇଦା ନେବାକୁ ଚାହୁଁଛି ଭାରତୀୟ ଜନତା ପାର୍ଟି ଏବଂ
ନିହାତି ଭାବେ ଆଶୁତୋଷ, ଯେଭଳି ଆପଣ କହୁଛନ୍ତି ଭାରତୀୟ ଜନତା ପାର୍ଟି ଏଇ ସବୁଥିରୁ ଫାଇଦା ନେବାକୁ ଚାହୁଁଛି ଏବଂ ବଡ଼ କଥା ଯେଭଳି ଆପଣ କହିଲେ ଜ୍ୟୋତିରାଦିତ୍ୟ ସିନ୍ଧିଆ ବେଶ ଦୁଃଖୀ ଥିଲେ ଦଳ ଭିତରେ ଅନେକ ଦିନରୁ, ସେ ଯାହା ଆଶା କରୁଥିଲେ ତାଙ୍କୁ ମିଳିନାହିଁ କଂଗ୍ରେସରେ। ଏବଂ ରାଜନୀତି ଯେଭଳି ଆପଣ କହିଲେ ଯେ ରାଜନୀତିରେ ଘଡ଼ିକେ ଘୋଡ଼ା ଛୁଟୁଥାଏ ଏବଂ କ୍ରିକେଟ ମ୍ୟାଚ୍ ଭଳି ବେଶ ଅନପ୍ରେଡିକ୍ଟେବଲ। ବର୍ତ୍ତମାନ ଯେହେତୁ ଜ୍ୟୋତିରାଦିତ୍ୟ ସିନ୍ଧିଆ ପ୍ରଧାନମନ୍ତ୍ରୀଙ୍କୁ ଭେଟୁଛନ୍ତି, ଅମିତ ଶାହଙ୍କୁ ଭେଟୁଛନ୍ତି, ଯଦି ସେ ନିଜ ସମର୍ଥକଙ୍କ ସହିତ ବିଜେପି ଜଏନ୍ କରୁଛନ୍ତି, ଯାହାର ଚର୍ଚ୍ଚା ଆଲୋଚନା ବର୍ତ୍ତମାନ ଜୋର ଧରିଛି, ଗୋଟେ ପ୍ରକାର ବାର୍ଗେନ୍ କରିପାରନ୍ତି ସେ, କାରଣ ଚର୍ଚ୍ଚା ଏଭଳି ମଧ୍ୟ ହେଉଛି ଯେ ମନ୍ତ୍ରିମଣ୍ଡଳରେ ତାଙ୍କୁ ସ୍ଥାନ ମିଳିପାରେ ଜ୍ୟୋତିରାଦିତ୍ୟଙ୍କୁ, ନଚେତ ରାଜ୍ୟସଭାର ଟିକେଟ ମଧ୍ୟ ମିଳିପାରେ। ତେଣୁ ଯଦି ଜ୍ୟୋତିରାଦିତ୍ୟ ଜଏନ୍ କରୁଛନ୍ତି ବିଜେପି, ତା ପୂର୍ବରୁ ନିଶ୍ଚିତ ଗୋଟେ ବାର୍ଗେନ୍ କରାଯିବ ବୋଲି ଆଶା କରାଯାଉଛି। ଆଶୁତୋଷ।
ଭଲ ପ୍ରଶ୍ନ ଆପଣ ପଚାରିଲେ ଏଲିନା। ନିଶ୍ଚିତ ଭାବରେ ରାଜନୀତିରେ ଯଦି ବାର୍ଗେନିଂରେ ଜଣେ ବିଜୟ ଲାଭ କରେ, ତାହେଲେ ନିଶ୍ଚିତ ଭାବରେ ସେ ତାର ପରିବର୍ତ୍ତନ କରିଥାଏ, ପଟ ପରିବର୍ତ୍ତନ କରିଥାଏ, ରଙ୍ଗ ପରିବର୍ତ୍ତନ କରିଥାଏ। ନିଶ୍ଚିତ ଭାବରେ କିଛି ଗୋଟେ ବାର୍ଗେନିଂ ୟାଙ୍କ ପାଖରେ ଥିବ, ଜ୍ୟୋତିରାଦିତ୍ୟଙ୍କ ପାଖରେ, କାରଣ ସିଏ ରାଜ୍ୟସଭା ଟିକେଟ ମାଗି ପାରନ୍ତି। କେନ୍ଦ୍ରୀୟ ମନ୍ତ୍ରିମଣ୍ଡଳରେ ଯୋଉ ବହୁତ ବଡ ଫେରବଦଲ ହବାକୁ ଯାଉଛି ଏପ୍ରିଲ ବା ତା ପୂର୍ବରୁ, ସେଥିରେ ମଧ୍ୟ ତାଙ୍କୁ ଜାଗା ଦିଆଯାଇପାରେ। ଏବଂ ଆପଣଙ୍କର ମନେ ଥିବ ଯେତେବେଳେ ଶିବରାଜ ସିଂ ଚୌହାନ ହାରିଥିଲେ ମୁଖ୍ୟମନ୍ତ୍ରୀ ପଦ, ମାତ୍ର କିଛିଟି ସିଟ୍ରେ ଅଧିକାରେ କମଲନାଥ ସେଠି ମୁଖ୍ୟମନ୍ତ୍ରୀ ହେଇଥିଲେ, ସେତେବେଳେ ସିଏ କହିଥିଲେ ଯେ ଆମେ ବହୁତ ଜଲ୍ଦି କମବ୍ୟାକ୍ କରିବୁ ମଧ୍ୟପ୍ରଦେଶ ରାଜନୀତିରେ। ହୁଏତ ସେଇଟାର ଗୋଟେ ଅଂଶ ବିଶେଷ ହେଇଥାଇପାରେ। ୟା ଭିତରେ ନିଶ୍ଚିତ ଭାବରେ ଆମେ କହିପାରିବା ଯେ ବିଜେପିର ନିଶ୍ଚିତ ହାତ ଅଛି, ବିଜେପି ଉସ୍କାଇବାକୁ ଚେଷ୍ଟା କରୁଛି। କିନ୍ତୁ ରାଜା ଜ୍ୟୋତିରାଦିତ୍ୟ ଯିଏକି ରାହୁଲ ଗାନ୍ଧୀଙ୍କର ଏବଂ କଂଗ୍ରେସର ଜଣେ ବରିଷ୍ଠ ସଦସ୍ୟ, ସେ ବହୁତ ଥର କହି ଆସିଛନ୍ତି ମୁଁ କେବେ କଂଗ୍ରେସ ଛାଡିବିନି। ସେ ଦୃଷ୍ଟିରୁ ଦେଖିବାକୁ ଗଲେ କ୍ଷମତା ଲୋଭ ହଉ, ମନ୍ତ୍ରୀ ଲୋଭ ହଉ ବା ରାଜ୍ୟସଭା ପଦ ହଉ, କେତେ ଦୂର ତାଙ୍କୁ ବିଜେପି ଆଡକୁ ଆକୃଷ୍ଟ କରିବ ଏବଂ ଆଜି ହୋଲି ଭଳି ଦିନରେ କେତେ ଦୂର ସେ ରଙ୍ଗ ବଦଳାଇବାକୁ ସକ୍ଷମ ହେବେ, ତାହା କିଛି ସମୟ ପରେ ଜଣାପଡିବ ବା କିଛି ମୁହୂର୍ତ୍ତ ପରେ ଜଣାପଡିବ।
ଆଶୁତୋଷ, ଯେଭଳି ଆପଣ କହୁଛନ୍ତି ହୋଲିରେ କେଉଁ ରଙ୍ଗରେ ରଙ୍ଗେଇ ହେଉଛନ୍ତି ଜ୍ୟୋତିରାଦିତ୍ୟ ସିନ୍ଧିଆ, ସେ ତ ଆଉ କିଛି ସମୟ ମଧ୍ୟରେ ଜଣାପଡିଯିବ। ରାଜନୈତିକ ମାହୋଲରେ ଚର୍ଚ୍ଚା ଆଲୋଚନା ତ ଅନେକ ଯେ ବର୍ତ୍ତମାନ କିଛି ସମୟ ମଧ୍ୟରେ ଜ୍ୟୋତିରାଦିତ୍ୟ ସିନ୍ଧିଆ ବିଜେପି ଜଏନ୍ କରିପାରନ୍ତି ଏବଂ ସେ ମଧ୍ୟ ବର୍ତ୍ତମାନ ପ୍ରଧାନମନ୍ତ୍ରୀଙ୍କୁ ଅମିତ ଶାହଙ୍କୁ ଭେଟିଛନ୍ତି, ଆଲୋଚନା କରୁଛନ୍ତି, କିନ୍ତୁ ପ୍ରକୃତରେ ସେ କ'ଣ ପଦକ୍ଷେପ ନେଉଛନ୍ତି ଆଗକୁ ତାହା ମାତ୍ର କିଛି ସମୟ ମଧ୍ୟରେ ସ୍ପଷ୍ଟ ହୋଇଯିବ। ବହୁତ ବହୁତ ଧନ୍ୟବାଦ ଆଶୁତୋଷ ଆପଣଙ୍କର ସୂଚନା ପାଇଁ।